ଗତ ମାସ ଅଗଷ୍ଟ 28 ତାରିଖ ଦିନ ରାଣୀ ସତୀ ଭବନଠାରେ ଥିବା Taekwondo Training Centre Buddhist Taekwondo Academy ଦ୍ୱାରା ବ୍ଲାକ୍ ବେଲ୍ଟ ଓ ଜାତୀୟ ରେଫରୀ ସାର୍ଟିଫିକେଟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର କୋଷାଧ୍ୟକ୍ଷ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। ତତ୍ସହ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ରାଧାରମଣ ସ୍ୱାଇଁ, ଶ୍ରୀକ୍ଷେତ୍ର ଟ୍ରକ୍ ସଂଘ ପରିଚାଳକ ସମ୍ପାଦକ ଅମିତ ଅରୁଣ ବିଶ୍ୱାଳ ଓ ସଂଘ କୋଷାଧ୍ୟକ୍ଷ ଅମିୟ ଜେନା, ପୁରୀ ଜିଲ୍ଲା ଟାଏକୋଣ୍ଡୋ ସଂଘର ସଭାପତି ଧବଳେଶ ମହାପାତ୍ର ଓ ସମାଜସେବୀ ପରାମର୍ଶଦାତା ସନ୍ତୋଷ ଚନ୍ଦୁକା ସମ୍ମାନିତ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। କ୍ରୀଡ଼ାବିତମାନଙ୍କ ମଧ୍ୟରୁ ଦୀପକ କୁମାର ପ୍ରଧାନ, ସୁମିତ୍ରା ପ୍ରଧାନ, ସୀମା କୁମାରୀ ହାଁସଦା, ସଂଯୁକ୍ତା ବରାଳ, ସ୍ୱୟଂ ତ୍ରିପାଠୀ, ମୋନିକା ପଲାଇ, ଅପର୍ଣ୍ଣା ସାହୁ, ପ୍ରିୟାଂଶୁ ସ୍ୱାଇଁ, ଦିବ୍ୟା ସାହୁ, ପ୍ରତୀକ ବେହେରା, ଲକ୍ଷ୍ମୀରାଣୀ ଦଳେଇ, ଶ୍ରେୟାସ ମହାପାତ୍ର, ଲିପିକା ପଲେଇଙ୍କୁ ବ୍ଲାକ୍ ବେଲ୍ଟ ସହ ଜାତୀୟ ରେଫରୀ ସାର୍ଟିଫିକେଟ ମୁଖ୍ୟ ଅତିଥି ବ୍ୟୋମକେଶ ଅଭିଳାଷ ପ୍ରଦାନ କରିଥିଲେ। ବ୍ୟୋମକେଶ ଅଭିଳାଷ ପ୍ରସାଦ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରାଧାରମଣ ସ୍ୱାଇଁ ସମସ୍ତ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହ ସମସ୍ତଙ୍କୁ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀକ୍ଷେତ୍ର ଟ୍ରକ୍ ସଂଘ ପରିଚାଳକ ସମ୍ପାଦକ ଅମିତ ଅରୁଣ ବିଶ୍ୱାଳ ଓ ସଂଘ କୋଷାଧ୍ୟକ୍ଷ ଅମିରଞ୍ଜନ ଜେନା କ୍ରୀଡ଼ାବିତମାନଙ୍କୁ ଉତ୍ସାହ କରିବା ସହ କିଛି ଗରିବ ପିଲାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। ଶେଷରେ ବୁଦ୍ଧିଷ୍ଟ ତାଇକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ବିଶ୍ୱନାଥ ନାୟକ ସମସ୍ତ ଅତିଥିଗଣଙ୍କୁ ସମ୍ମାନିତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।